ବସିବ ଜିଏସ୍ଟି ବୈଠକ, ଶସ୍ତା ହେବ ଅନେକ ଜିନିଷ। ଶସ୍ତା ହୋଇପାରେ ଯାନବାହନ, କମିବ ପେଟ୍ରୋଲ ଦର। ସରଳ ହେବ ଟିକସ ଢାଞ୍ଚା, ଗ୍ରାହକଙ୍କୁ ମିଳିବ ସିଧାସଳଖ ଲାଭ। ଆଜିଠୁ ଆରମ୍ଭ ହେବ ଜିଏସ୍ଟି ବୈଠକ। ଜିଏସ୍ଟି ପରିଷଦର 56ତମ ବୈଠକ ଆଜିଠୁ ଦିଲ୍ଲୀରେ ଆରମ୍ଭ ହେଉଛି। ଏଥିରେ ଜିଏସ୍ଟି ହାରକୁ ଯୁକ୍ତିଯୁକ୍ତ କରିବା ଏବଂ ଟିକସ ସ୍ଲାବକୁ ହ୍ରାସ କରିବାକୁ ପ୍ରସ୍ତାବ ଦିଆଯାଇପାରେ। ତେବେ ଦେଶରେ ଜିଏସ୍ଟି ଟିକସରେ ସଂସ୍କାର ଆଣିବା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଜି ଜିଏସ୍ଟି ପରିଷଦର ଦୁଇଦିନିଆ ବୈଠକରେ ଜିଏସ୍ଟି ହାରରେ ପରିବର୍ତ୍ତନ ଏବଂ 4 ବଦଳରେ 2ଟି ଟିକସ ସ୍ଲାବ ଉପରେ ଚୂଡ଼ାନ୍ତ ଅନୁମୋଦନ ଦିଆଯିବ ବୋଲି କୁହାଯାଉଛି। ଜିଏସ୍ଟି ସଂସ୍କାର ମାଧ୍ୟମରେ ଟିକସ ଢାଞ୍ଚାକୁ ସରଳ କରିବା ଏବଂ ଗ୍ରାହକମାନଙ୍କୁ ସିଧାସଳଖ ଲାଭ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ନୂତନ ପରିବର୍ତ୍ତନରେ କ୍ଷୀର, ପନିରଠାରୁ ଆରମ୍ଭ କରି ଏସି, ଟିଭି, କାର୍, ବାଇକ୍ ଆଦି ନିତ୍ୟ ବ୍ୟବହାର ଜିନିଷର ମୂଲ୍ୟ ହ୍ରାସ ହୋଇପାରେ ବୋଲି କୁହାଯାଉଛି। ଘିଅ, ବଟର, ଟୁଥପେଷ୍ଟ, ସାମ୍ପୁ, ପନିର, କ୍ଷୀର ପାଉଡର, ସିମେଣ୍ଟ ଏବଂ କାର୍ ସମେତ ସାଧାରଣ ଲୋକଙ୍କ ଦ୍ୱାରା ବ୍ୟବହୃତ ଅନେକ ସାମଗ୍ରୀ ଉପରେ ମଧ୍ୟ ଜିଏସ୍ଟି ହ୍ରାସ କରାଯାଇପାରେ। ସାଧାରଣ ଗ୍ରାହକ ଏବଂ ଛୋଟ ବ୍ୟବସାୟୀମାନେ ଏହାର ସିଧାସଳଖ ଲାଭ ପାଇବେ। ଜିଏସ୍ଟି ପରିଷଦ ଜିଏସ୍ଟି ସ୍ଲାବକୁ 4ରୁ 2କୁ ହ୍ରାସ କରିପାରେ। 28 ଏବଂ 12% ଟିକସ ସ୍ଲାବକୁ ଉଚ୍ଛେଦ କରାଯାଇପାରେ ଏବଂ କେବଳ 5% ଏବଂ 18% ସ୍ଲାବ ରଖାଯାଇପାରେ। 250ରୁ ଅଧିକ ସାମଗ୍ରୀ ଉପରେ ବର୍ତ୍ତମାନର 12% ଟିକସରେ ପରିବର୍ତ୍ତନ କରାଯାଇପାରେ। ଏଥିମଧ୍ୟରୁ ପ୍ରାୟ 223ଟି ଜିନିଷକୁ 5% ସ୍ଲାବରେ ଏବଂ ବାକି 18% ସ୍ଲାବରେ ରଖାଯାଇପାରେ। ସେହିପରି ପ୍ରାୟ 30ଟି ଜିନିଷକୁ 28% ସ୍ଲାବରୁ 18% ସ୍ଲାବରେ ଅଣାଯାଇପାରେ। ଯେଉଁ ଉତ୍ପାଦଗୁଡ଼ିକ ଉପରେ ବର୍ତ୍ତମାନର 28%ରୁ କମ୍ ଟିକସ ଲାଗୁ ହୋଇପାରେ, ସେଗୁଡ଼ିକ ମଧ୍ୟରେ ଯାନବାହନର parts, air conditioner, television, motorcycle, lead acid battery ଇତ୍ୟାଦି ଅନ୍ତର୍ଭୁକ୍ତ। ଜିଏସ୍ଟି ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସ୍ଲାବରେ ପରିବର୍ତ୍ତନ ପାଇଁ ଜିଏସ୍ଟି ପରିଷଦ ଅନୁମୋଦନ କଲେ ଅନେକ ସାମଗ୍ରୀ ଶସ୍ତା ଓ ମହଙ୍ଗା ହେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।